Welcome to my channel. ଆସନ୍ତୁ, ଏଇ ପାଣି ଆଉ ଏଇଟା ହେଉଛି ମାଣ୍ଡିଆର ଗୁଣ୍ଡ, ଯେଉଁଟା ଆମେ ଇଂଲିଶରେ ରାଗି କହନ୍ତି। ଆମେ ଏଥିରୁ ମୁଦେ ବନେଇବା ଶିଖିବା। ମୁଁ ଏଇଠି ଗୋଟେ କପ୍ ରାଗିର ଗୁଣ୍ଡ ନେଇଛି ଆଉ ଗୋଟେ ଗ୍ଲାସ୍ ପାଣି ନେଇଛି। ଦେଖନ୍ତୁ, ପାଣି ଏବେ ମୁଁ ଏଥିରେ ଗରମ କରିବା ପାଇଁ ଦେବି। ଦେଖନ୍ତୁ, ଏ ପାଣି ପୁରା ଭଲକି ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆସନ୍ତୁ ଦେଖିବା, ଏଇଠି ପାଣିଟା ଫୁଟିଲାଣି। ଦେଖନ୍ତୁ, ପାଣି ପୁରା ଭଲ ଭାବରେ ଫୁଟିଲାଣି। ଆମେ ଏଇ ପାଣିରୁ ଆମେ ଅଳ୍ପ ଟିକେ ସାଇଡ଼୍ରେ ଖୋଲି ରଖିବା, କାହିଁକିନା ଯଦି ପାଣିଆ ହେଇଯାଇପାରେ କି କ'ଣ। ଆମେ ଅଳ୍ପ ପାଣି ଦେଲେ। ଏହି ସମୟରେ ଆମେ ଗୋଟେ ଖଡ଼ିକା ନେବା। ଏଭଳି ଖଡ଼ିକାର ଉଲ୍ଟା ପଟ ଧରିବା। ଆମେ ଅଳ୍ପ ଅଳ୍ପ କରିକି ଏଇଭଳି ରାଗିର ଗୁଣ୍ଡ ଗୁଡ଼ିକୁ ପକାଇବା। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପକାଉଛି, ଏଭଳିଆ ଘୋଡ଼ଉଛି, ଏଇଭଳିଆ ଗୋଳେଇବେ। ଦୁଇଟି ରାଗି ପାଇଁ ଏତିକି ଗୋଟେ କପ୍ ରାଗିର ଗୁଣ୍ଡ ଦୁଇଟି ମଧ୍ୟ ବନେଇବା ପୁରା ଠିକ୍ ହେବ। ଦେଖନ୍ତୁ, ଏଭଳି ଅଳ୍ପ ଅଳ୍ପ, ନହେଲେ ବିଣ୍ଡା ହେଇଯିବ, ଭଲ ଲାଗିବନି। ଏଠି କାଠୁଆ ହେଇ ଆସିଲାଣି। ଦେଖନ୍ତୁ, ଏଇଭଳି ଜଲ୍ଦି ଜଲ୍ଦି ଏଇଭଳିଆ ଘୋରିବେ, ଯେଉଁଟାକି ଭଲ ଭାବରେ ତା ସହିତ ମିଶିବା ଦରକାର। ଆମକୁ ଏଇଠି ଲାଗିଲା ଟିକେ ପାଣି ସର୍ଟ ଅଛି, ଆମେ ସେଥିପାଇଁ ଟିକେ ଯେଉଁ ଗରମ ପାଣି ଆମେ ରଖିଥିଲେ ସେ ପାଣି ଟିକେ ଦେଇଦେବା। ଗ୍ୟାସ୍ ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ରଖି ଆମେ ଏଭଳି ଜନ୍ତିବା। ଦେଖନ୍ତୁ, ଆଉ ଟିକେ ପାଣି ଦେବା। ଯେଉଁଠି ଲାଗିବ ପାଣି କମ୍ ଲାଗୁଛି, ଆମେ ସେଇଠି ଟିକେ ଟିକେ ପାଣି ଦେବା, ଯେଉଁଟାକି ରାଗିଟା ଭଲ ଭାବରେ ସିଝିବ। ଦେଖନ୍ତୁ, ଏଇଠି ଆମର ବନିକି ରେଡ଼ି ହେଇଗଲା। ଆମେ ୟା ପରେ ତଳକୁ ଓହ୍ଲେଇ ନେଇ ଆମେ ଏହାର ବଲ୍ ବନେଇବା। ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ତାଟିଆର ଟିକେ ଥଣ୍ଡା ପାଣି ନେଇଛି। ଏଠିକୁ ଆମେ ଏଭଳି ଟିକେ ଚକଟି ନେବା ଥଣ୍ଡା ପାଣି ହାତ ହେଇକି, କାହିଁକିନା ଗରମ ଅଛି। ଏଭଳିଆ ଗରମ ଗରମ ଥିବାବେଳେ ଆମେ ତାକୁ ବନେଇବା ଦରକାର, ନାଇଁ ତ ଥଣ୍ଡା ହେଇଗଲେ ହାର୍ଡ଼ ହେଇଯିବ ଆଉ ଭଲ ହେବନି। ଦେଖନ୍ତୁ, ଆପଣଙ୍କର ଯେତିକି ବଡ଼ ସାଇଜ୍ ଦରକାର, ଏଭଳି ଥଣ୍ଡା ପାଣି ହାତ ହେଇକି ଆପଣ ଏଭଳି ବଳିପାରିବେ। ଏଭଳି ଗୋଲ ଗୋଲ ବନେଇବେ, ଆପଣ ଯେତିକି ବଡ଼ ସାଇଜ୍ ଆପଣଙ୍କର ଦରକାର। ଦେଖନ୍ତୁ, ମୁଁ କେମିତି ବନାଉଛି। ଏଭଳି ବନେଇ ଖାଆନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ନୂଆ ହେଇଥିଲେ ଚ୍ୟାନେଲରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ମୁଦେ ବନିକି କେତେ ସୁନ୍ଦର ଏଠି ହେଇଗଲା। ଗୋଟେ ହେଇଗଲା, ଆଉ ଗୋଟେ ଦେଖନ୍ତୁ। ତ ଗରମ ଗରମ ଥିବାବେଳେ ଏଭଳି ବନେଇବେ। ଏଭଳି ଖାଇବାର ରେସିପି ସବୁ ଦେଖିବା ପାଇଁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍। ଦେଖନ୍ତୁ, ଏଠି ପୁରା ବନିକି ଦୁଇଟି ପୁରା ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ବନିକି ପୁରା ରେଡ଼ି। କିନ୍ତୁ ମୁଁ ଗୋଟେ କପ୍ ରାଗି ଗୁଣ୍ଡରେ ଦୁଇଟି ମୁଦେ ବନେଇଛି। ଗୋଟେ ଗ୍ଲାସ୍ ପାଣି ନେଇଥିଲି। ଦେଖନ୍ତୁ, ତା ଭିତରୁ ଏତିକି ପାଣି ବଞ୍ଚିଛି, କାହିଁକି ସାଇଡ଼୍ରେ ରଖିଥିଲି ଯେ ପାଣିଆ ହେଇଯିବ ବୋଲି। ଏଇଭଳି ଆପଣ ବନେଇ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। Bye bye.